ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ କରୁଛି। ଆଗକୁ ଆସୁଛି ନ୍ୟୁ ଇୟର୍, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ୟୁନିକ୍ ଏବଂ ସିମ୍ପଲ୍ କେକ୍ ଡିଜାଇନ୍ ନେଇକି ଆସିଛି। ଯେଉଁମାନେ ବିଗନର, ଏବେ ଏବେ କେକ୍ ଶିଖୁଛନ୍ତି, ସେମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ କେକ୍ ବୋର୍ଡ଼ରେ ଅଳ୍ପ କ୍ରିମ୍ ଲଗାଇ ନେଉଛି। ଏଠି କେକ୍ ବେସ୍କୁ ଦୁଇଟା ଲେୟାରରେ କାଟି ନେଇଥିଲି। ସେଥିରୁ ଗୋଟେ କେକ୍ ଲେୟାର ନେଉଛି। କେକ୍କୁ ମଏଷ୍ଟ ରଖିବା ପାଇଁ ଅଧା ବାଉଲ କ୍ଷୀରରେ 2 ସ୍ପୁନ୍ ଚିନି ଆଡ଼୍ କରିନେଇଛି। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ମଧ୍ୟ ନେଇପାରିବେ। ଏଠି ମୁଁ ଆଗରୁ କ୍ରିମ୍କୁ ୱିପ୍ କରିନେଇଥିଲି। କ୍ରିମ୍କୁ ଏଥିରେ ଗୋଟେ ଲେୟାର ଲଗେଇ ନେଉଛି। ଏବେ ଦେଉଛି ସେକେଣ୍ଡ ଲେୟାର। ସେମ୍ ପ୍ରୋସେସରେ ମଏଷ୍ଟ କରିନେଉଛି। ଏବେ କେକ୍ ବେସ୍କୁ ଆଇସିଂ କରିନେବି। ଆଇସିଂ କରିବା ପାଇଁ ନାଇଫ୍ରେ କ୍ରିମ୍କୁ କଭର କରି ନେଉଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ୱିପିଂ କ୍ରିମ୍ କେମିତି ୱିପ୍ କରାଯାଏ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସାଇଡ଼୍ ଗୁଡ଼ା ଫିନିସିଂ କରିବା ପାଇଁ ଏଠି ମୁଁ ସ୍କ୍ରାପର ୟୁଜ୍ କରିଛି। ଆପଣମାନେ ଚାହିଁଲେ ATM card ମଧ୍ୟ ୟୁଜ୍ କରିପାରିବେ। କେକ୍ର ଟପ୍କୁ ନାଇଫ୍ରେ ସ୍ମୁଥଲି କ୍ଲିନ୍ କରି ନେଉଛି। ଆପଣମାନେ ହାଲକା ହାତରେ ସବୁବେଳେ ନାଇଫ୍ ଏବଂ ସ୍କ୍ରାପରରେ କ୍ରିମ୍କୁ ଆଇସିଂ କରିବେ। ଏଠି ମୁଁ କ୍ରିମ୍କୁ ଫିନିସିଂ କରିଦେଲି। ଏବେ ଦେବା ଫାଇନାଲ୍ ଲୁକ୍, ମାନେ ନ୍ୟୁ ଇୟର୍ ପାଇଁ ସିମ୍ପଲି ଡେକୋରେସନ୍। ଏଠି ମୁଁ ଫ୍ଲାୱାର ନେଇଛି। ଫ୍ଲାୱାରକୁ ସାଇଡ଼୍ରେ ଏବଂ ଟପ୍ରେ ଲଗେଇ ନେଉଛି। ସେମ୍ ଫ୍ଲାୱାରର ପାଖୁଡ଼ାକୁ ନେଇକି ସାଇଡ଼୍ରେ ସାଇଡ଼୍ରେ ଲଗେଇ ନେଉଛି। ଫ୍ଲାୱାର ସାଇଡ଼୍ରେ ସାଇଡ଼୍ରେ ନଜଲରେ ନେଇକି ଛୋଟ ଛୋଟ ମୋଦକ ବନେଇ ନେଉଛି। ଯଦି ଡେକୋରେସନ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ଏବେ ସିଲଭର ବଲ୍ରେ ମୁଁ 2024 ଲେଖି ନେଉଛି। ସାଇଡ଼୍ରେ ସାଇଡ଼୍ରେ ଗୋଟେ ଗୋଟେ ସିଲଭର ବଲ୍ ଦେଲା ପରେ କେକ୍ ଆମର ରେଡ଼ି।